ବଡମ୍ବା ନରସିଂହପୁରକୁ ମିଳିଲା ଏନ୍ଏସି ମାନ୍ୟତା। ଏହାକୁ ନେଇ ଖୁସିରେ ଅଞ୍ଚଳବାସୀ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଖୁସିରେ ଆତ୍ମହରା ହୋଇଛନ୍ତି ଅଞ୍ଚଳବାସୀ। ଅନେକ ଦିନ ଆଗରୁ ଏନ୍ଏସି ଦାବି କରି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଅଞ୍ଚଳବାସୀ ନିବେଦନ କରିଥିଲେ। ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ, ଏହା ନିଶ୍ଚୟ ହେବ। ଏ ସମ୍ପର୍କରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶନିବାର ଘୋଷଣା ହେବା ପରେ ନରସିଂହପୁର ବ୍ୟାଖ୍ୟାନ କେନ୍ଦ୍ରରେ ନରସିଂହପୁରର ଅନେକ ବୁଦ୍ଧିଜୀବୀ ଓ ସଂଗଠନ ପୁଷ୍ପଗୁଚ୍ଛ ଦେଇ ବିଧାୟକ ଶ୍ରୀ ମିଶ୍ରଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଦେବୀ ଭାଇନା ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ ଯେଭଳି ଦିନରାତି ଏକ କରୁଛନ୍ତି, ତାହା ଯୁଗ ଯୁଗ ପାଇଁ ଏକ ଉଦାହରଣ ହୋଇ ରହିବ।
ଯୁବ ପରିଷଦ ହେଉ, ଅନ୍ୟାନ୍ୟ ସଂଗଠନ ହେଉ, ଓକିଲ ସଂଘ ହେଉ, ସମସ୍ତଙ୍କର ଯେଉଁ ଉଦ୍ୟମ ଯେ ଏ ଅଞ୍ଚଳ ବିକାଶ ହେଉ, ଏନ୍ଏସି।
ମୁଁ ଯେତେବେଳେ ପଚାରିଲି କାଲି ରାତିରେ ତାଙ୍କ ଅଫିସକୁ ଯେ ଏନ୍ଏସି ଆଉ ବୋଧେ ଡେରି ସ୍ଥାପିତ ହବ ଏବଂ ସେଥିରେ କୋଉ କୋଉ ଏରିଆ ସଂଲଗ୍ନ ହବ।
ବହୁତ ଦିନ ପରେ ଆମର ଏ ସ୍ୱପ୍ନ ସାକାର କରିଛନ୍ତି। ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ବହୁତ ଦିନରୁ ଆମର ଆଜିକି ପ୍ରାୟ 2-3 ବର୍ଷ ତଳେ ଆମେ
ଏହାର ଶ୍ରେୟ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକଙ୍କର, ତାଙ୍କ ପ୍ରଚେଷ୍ଟାରୁ ଏବଂ ଆମର ନରସିଂହପୁର ସମସ୍ତ
ଯେ ନରସିଂହପୁରର ଜନସାଧାରଣ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଓକିଲ ସଂଘଠୁ ଆରମ୍ଭ କରି ବିଭିନ୍ନ ବରିଷ୍ଠ ନାଗରିକ ସଂଘ, ବିଭିନ୍ନ ଗ୍ରାମ, ଯେଉଁ ନରସିଂହପୁର ଟାଉନ ଏରିଆର ଯେଉଁଗୁଡ଼ିକ ଗ୍ରାମ କିମ୍ବା ସଂଲଗ୍ନ ଗ୍ରାମ, ନିମସାହିଠୁ ନେଇକରି କାକୁଡ଼ିଆ ଯାଏଁ, ସେମାନେ ତାଙ୍କର ଅଭିବ୍ୟକ୍ତି ଦେଇଛନ୍ତି ଏବଂ ଅନ୍ୟ ପଞ୍ଚାୟତ ଗୁଡ଼ିକର ମଧ୍ୟ ସାଥୀମାନେ, ଜନପ୍ରତିନିଧିମାନେ ତାଙ୍କର ଏଇ ଘଟଣାରେ ଆନନ୍ଦ ପ୍ରକାଶ କରିଛନ୍ତି। ଏବଂ ନରସିଂହପୁର ଟାଉନରେ ଏକୁ ଏନ୍ଏସି ମାନ୍ୟତା ପାଇବା ପାଇଁ ଅର୍ବାନ ଡିପାର୍ଟମେଣ୍ଟରେ ଏଥିପାଇଁ ବହୁ ଦିନର ଆଶା ଏବଂ ଆବେଗ ଥିଲା ଏବଂ ବିଭିନ୍ନ ସମୟରେ ୟୁଥ୍ ଫୋରମ୍ ମାନଙ୍କ ତରଫରୁ ଏବଂ ଆମର ଓକିଲ ସଂଘ ତରଫରୁ, ଆମ ସିନିୟର ସିଟିଜେନ୍ ମାନଙ୍କ ତରଫରୁ ଏ ବିଷୟରେ ଦାବି ଅନୁରୋଧ କରି ଆସୁଥିଲା ଏବଂ ତାଙ୍କୁ ଆଜି ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜନସାଧାରଣ କୃତଜ୍ଞତା ଜଣାଉଛୁ। ଏବଂ ସମସ୍ତଙ୍କୁ ଆଜିର ଦିନରେ ଏଇ ଯେଉଁ ଘୋଷଣା ହେଲା, ତାକୁ ଆଗକୁ ଯେତେବେଳେ ଏନ୍ଏସି ପୁରା ତାର ରୂପରେଖ ନେଇ ତାର କାର୍ଯ୍ୟକ୍ଷମ ହେବ ଏବଂ ସେତିକି ବେଳକୁ ତାକୁ କିମ୍ବା ଏବେଠାରୁ ଆମେ ଏକୁ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଅନ୍ୟ ମୁକ୍ତ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଆମର ଅଧିବାସୀମାନଙ୍କୁ।
ନରସିଂହପୁର କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।